ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏହାର ସାଂସ୍କୃତିକ ଶୋଭାଯାତ୍ରା କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହାକୁ ସବୁଜ ପତାକା ଦେଖାଇ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏହା ବରଗଡ଼ର ଗାନ୍ଧୀ ଛକଠାରୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଛି। ଆସନ୍ତୁ ଦେଖିବା ଏହାର ଦୃଶ୍ୟ।
ହୀରକ ଜୟନ୍ତୀ ବର୍ଷ ଆଜି ଉଦ୍ଘାଟିତ ହେବାକୁ ଯାଉଛି ଧନୁଯାତ୍ରା ଏବଂ ବର୍ତ୍ତମାନ ଏଇଠୁ ଶୋଭାଯାତ୍ରା ଆରମ୍ଭ ହୋଇ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। ସନ୍ଧ୍ୟା 5ଟାରେ ପୁଣି ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେ ଶୋଭାଯାତ୍ରା ରାଜଦରବାର ହାଟପଦାକୁ ଆସି ସେଇଠି ଆମର ପରମ୍ପରା ଅନୁସାରେ ଆଜି ମାନ୍ୟବର ଲୋକସଭା ସଦସ୍ୟ ସୁରେଶ ପୂଜାରୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କ କରକମଳରେ ଏହି 11 ଦିନ ବ୍ୟାପୀ ଧନୁଯାତ୍ରା ଉଦ୍ଘାଟିତ ହେବ। ଏ ବର୍ଷ ସ୍ୱାଧୀନତା ପ୍ରାପ୍ତି ପରେ ପରେ ଧନୁଯାତ୍ରା ଆରମ୍ଭ ହୋଇଥିଲା। ତେଣୁ ଏ ବର୍ଷର ଧନୁଯାତ୍ରା ଅତି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରିବା ସଙ୍ଗେ ସଙ୍ଗେ ଧନୁଯାତ୍ରାର 75ତମ ବର୍ଷ ପୂର୍ତ୍ତି ସୁବର୍ଣ୍ଣ ହୀରକ ଜୟନ୍ତୀ ଆମେ ପାଳନ କରୁଛୁ।
ଗତ 2 ବର୍ଷ ବନ୍ଦ ଥିଲା।
ଗତ 2 ବର୍ଷ ବନ୍ଦ ଥିଲା, ତେଣୁ ଏଥର ବହୁତ ଉତ୍ସାହିତ ହେଇକରି କଳାକାର ଠାରୁ ଆରମ୍ଭ କରିକରି ଜନସାଧାରଣ, ସବୁ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ଯେଉଁମାନେ ତୋରଣ କରୁଛନ୍ତି, ଆଲୋକ ସାଜସଜ୍ଜା କରୁଛନ୍ତି, ସମସ୍ତେ ଅନ୍ୟ ବର୍ଷ ଠାରୁ ଅଧିକ ଉତ୍ସାହିତ ହୋଇ କରିଛନ୍ତି। ମୁଁ ଏଇଠି ସଫଳତା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ବରଗଡ଼ରୁ ଜନମୁଖ ଅନଲାଇନ୍ ପାଇଁ ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।